ଚତୁର୍ଥ ପର୍ଯ୍ୟାୟର ଦ୍ୱିତୀୟ ଦିନରେ ରାଜ୍ୟରେ ଆଉ 327ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହୋଇଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 6ଟି ଜିଲ୍ଲାରେ ଏସବୁ ସ୍କୁଲକୁ ଲୋକାର୍ପଣ କରିଛନ୍ତି। ଏଥିରେ ମାଲକାନଗିରି ଜିଲ୍ଲାର 35ଟି ହାଇସ୍କୁଲ, ବାଲେଶ୍ୱର 76, ଗଜପତିର 28, ଢେଙ୍କାନାଳର 63, କେନ୍ଦୁଝରର 45 ଓ କଟକର 80ଟି ହାଇସ୍କୁଲ ରହିଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ, ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ସେ କହିଥିଲେ, ପିଲାଙ୍କ ଭିତରେ ବଡ଼ ହେବାର ସ୍ୱପ୍ନକୁ ଜାଗ୍ରତ କରିଛି ସ୍କୁଲ ରୂପାନ୍ତର। ଏହି ଅବସରରେ କଟକ ଜିଲ୍ଲା ଅନ୍ତର୍ଗତ ସ୍ମାର୍ଟ ଭିଲେଜ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀକରଣକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଉତ୍ସବରେ ଉପସ୍ଥିତ ଥିଲେ କିଟ୍, କିସ୍ ଓ କଲରାବାଙ୍କ ହାଇସ୍କୁଲ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସାଂସଦ ରାଜଶ୍ରୀ ମଲ୍ଲିକ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ପ୍ରମୋଦ ମଲ୍ଲିକ, ଚନ୍ଦ୍ରସାରଥୀ ବେହେରା, ସୌଭିକ ବିଶ୍ୱାଳ, ସିଏମ୍ସି ମେୟର ସୁବାସ ସିଂ ପ୍ରମୁଖ। ଚତୁର୍ଥ ପର୍ଯ୍ୟାୟରେ ରାଜ୍ୟରେ 1794ଟି ରୂପାନ୍ତରିତ ସ୍କୁଲ ଲୋକାର୍ପିତ ହେବ। ପୂର୍ବରୁ ତିନିଟି ପର୍ଯ୍ୟାୟରେ 6883ଟି ସ୍କୁଲର ଲୋକାର୍ପଣ ହୋଇସାରିଛି।
5T school transformation ର fourth phase ରେ 1794 transformed ସ୍କୁଲର ଲୋକାର୍ପଣ ପର୍ବ ଚାଲିଛି। ପିଲାମାନେ, ତୁମେ ଖୁସି ତ? ତୁମ ଖୁସିରେ ମୁଁ ବି ଖୁସି, ସମସ୍ତେ ଖୁସି। ବର୍ତ୍ତମାନ ସୁଦ୍ଧା 6883 ସ୍କୁଲର ରୂପାନ୍ତର ସମ୍ପୂର୍ଣ୍ଣ ହୋଇଛି।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। କଲରାବାଙ୍କ, କଟକ ଜିଲ୍ଲାର କଲରାବାଙ୍କ ସ୍ମାର୍ଟ ଭିଲେଜରୁ ଆଜି ଏ କଲରାବାଙ୍କ ସାର୍ ଏକ ସ୍ମାର୍ଟ ଭିଲେଜ ହେଇଛି, ଏଣ୍ଟାୟାର ପଞ୍ଚାୟତଟା ମଡେଲ ପଞ୍ଚାୟତ ହେଇଛି। ଆପଣଙ୍କ କରକମଳରେ 5T ଅଧ୍ୟକ୍ଷଙ୍କ ଉପସ୍ଥିତିରେ ମୁଁ ଏଟାକୁ ଉଦ୍ଘାଟିତ ହେବାର ଥିଲା। ଆଜି ଆପଣ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗ୍ରାମବାସୀ ଆପଣଙ୍କୁ ଦେଖିଥିବାରୁ ଆମେ ସମସ୍ତେ ଖୁସି, ଆପଣଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ସମୟ ଥିଲା ଆମେ କହୁଥିଲୁ ଟଙ୍କା ଆଗରେ ଚାଲିଲେ ମଣିଷ ପଛରେ ଚାଲିବ। ବର୍ତ୍ତମାନ ସମୟ ଆସିଛି ଶିକ୍ଷା ଆଗରେ ଚାଲିଲେ ମଣିଷ ପଛରେ ଚାଲିବ। ସେଇଟା ହିଁ ଆପଣଙ୍କ ଦୂରଦୃଷ୍ଟି 5T ଅଧ୍ୟକ୍ଷଙ୍କର ଚେଷ୍ଟାରେ ରୂପାନ୍ତରିତ ହେଉଛି।
5T ଟ୍ରାନ୍ସଫର୍ମେସନରେ ଯେଉଁ ସ୍କୁଲ ଗୁଡ଼ିକ ଚତୁର୍ଥ ଫେଜ୍ରେ କମ୍ପ୍ଲିଟ୍ ହେଲା, ସେଗୁଡ଼ିକର ଶୁଭ ଲୋକାର୍ପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କଲେ ଏବଂ ସେଥିପାଇଁ ଆମ କଟକ ଜିଲ୍ଲାରେ 80ଟି ସ୍କୁଲର ଲୋକାର୍ପଣ ହେଲା। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆଜି ଚତୁର୍ଥ ପର୍ଯ୍ୟାୟରେ ଆମର ଯେଉଁ ରୂପାନ୍ତରୀକରଣ 5T ଉପକ୍ରମରେ ଯେଉଁ ବିଦ୍ୟାଳୟ ରୂପାନ୍ତରୀକରଣର କାର୍ଯ୍ୟକ୍ରମ ତା ଏଠି ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାହା ଲୋକାର୍ପିତ ହୋଇଯାଇଛି ଏବଂ 80ଟି ସ୍କୁଲ ଆଜି ରୂପାନ୍ତରୀକରଣ ହେଇଛି। ଏବଂ ଏଠି ଆମର କଲରା ବାଙ୍କରେ ଯେଉଁଠି ଡକ୍ଟର ସାମନ୍ତଙ୍କ ଉଦ୍ୟମରେ ଯେଉଁଠି ଡିଜିଟାଲ ସ୍କୁଲ ପରିବର୍ତ୍ତନ ହେଇଥିଲା, ଅନ୍ୟ ଇମ୍ପ୍ରୁଭମେଣ୍ଟ ହେଇଥିଲା, ଅନ୍ୟମାନେ ସେ ସ୍କୋପ୍ ଗୁଡ଼ିକ ପାଉନାହାନ୍ତି, ହୁଏତ ଡକ୍ଟର ସାମନ୍ତ ଏଠି ପ୍ରୋତ୍ସାହନ କରୁଛନ୍ତି ବୋଲି ଏଠି ମିଳିଥିଲା ଗାଁରେ।
ଏହା ପୂର୍ବରୁ ତିନିଟା ଫେଜ୍ରେ 263 ଉଚ୍ଚ ବିଦ୍ୟାଳୟ ତାହା ରୂପାନ୍ତରିତ ହେଲା ପରେ ଉଦ୍ଘାଟନ କରିସାରିଛନ୍ତି। ତ ଏଇଭଳି ଟୋଟାଲ 343 ଉଚ୍ଚ ବିଦ୍ୟାଳୟ 5T ଅଧୀନରେ ରୂପାନ୍ତରିତ ହୋଇସାରିଛି।
ମାନ୍ୟବର ଲୋକସଭା ସାଂସଦ ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ଓ କୋଟି କଥା ଓ କାଣ୍ଡପିଣ୍ଡ ସମ୍ପାଦିକା